ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳରେ ଖଣି ମାଫିଆମାନେ ବେଧଡ଼କ ଭାବରେ ଚୋରା ପଥର କାରବାର ଚଳାଇ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କରୁଛନ୍ତି। ତେବେ କାଁ ଭାଁ କ୍ୱଚିତ୍ ତହସିଲ ପ୍ରଶାସନ ପକ୍ଷରୁ ଲୋକଦେଖାଣିଆ ଭାବରେ ଚଢ଼ାଉ କରାଯାଇ ସ୍ୱଳ୍ପ ଜୁରିମାନା କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଛନ୍ତି। ଫଳରେ ସେହି ମାଫିଆମାନେ ବେଫିକର ହୋଇଯାଉଛନ୍ତି। ସେହି କ୍ରମରେ କମାଗୁରୁ ଅଞ୍ଚଳର କେତେକ ଖଣି ମାଫିଆ ମାଙ୍କଡ଼ା ପଥର ଚୋରା ଚାଲାଣ କରି ଆସୁଥିଲେ। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ପରେ ଟାଙ୍ଗୀ ତହସିଲଦାର ଚୋରା ଖଣିରେ ଚଢ଼ାଉ କରି ଦୁଇଟି ମାଙ୍କଡ଼ା ପଥର ବୋଝେଇ 407 ଗାଡ଼ିକୁ ଜବତ କରିଛନ୍ତି। ହେଲେ ଗାଡ଼ି ଚାଳକମାନେ ଫେରାର ହୋଇଯାଇଥିବା ବେଳେ ଜବତ ଗାଡ଼ିଗୁଡ଼ିକୁ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପରିସରରେ ରଖାଯିବା ସହ ତହସିଲଦାର ଏହାର ତଦନ୍ତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।